ଚାଲନ୍ତୁ ଜାଣିବା ଆଚରଣ ସଂହିତା ବା କୋଡ୍ ଅଫ୍ କଣ୍ଡକ୍ଟର ପ୍ରଭାବ କ'ଣ। ଲୋକସଭା ନିର୍ବାଚନ 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ଆଚରଣ ବିଧି ଲାଗୁ ହୋଇଛି। ଏହା ଅଧୀନରେ ସାରା ଦେଶରେ ଏକ ଅଭିଯାନ ଚଳାଇ ହୋର୍ଡିଂ, ବ୍ୟାନର ଏବଂ ରାଜନୈତିକ ପୋଷ୍ଟର ସବୁକୁ ହଟାଯିବ। କେବଳ ଏତିକି ନୁହେଁ, ସରକାରୀ ଯୋଜନାର ହୋର୍ଡିଂକୁ ମଧ୍ୟ ହଟାଯିବ। ଆଚରଣ ବିଧି ଉଲ୍ଲଂଘନ ବାବଦରେ ସିଧାସଳଖ ନିର୍ବାଚନ ଆୟୋଗଙ୍କୁ ଆମେ ଜଣାଇପାରିବା। ଅଭିଯୋଗ ଠିକ୍ ଥିଲେ ଆୟୋଗ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କେବଳ ରାଜନୈତିକ ଦଳ କିମ୍ବା ନେତା ନୁହନ୍ତି, ଯଦି ଜଣେ ସାଧାରଣ ଲୋକ ମଧ୍ୟ ଆଚରଣ ବିଧିକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିପାରେ। ଆମର ଜାଣିବା ଆବଶ୍ୟକ, ଏହି ସମୟ ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ ହୁଏ ନାହିଁ। ତେଣୁ ଯଦି କୌଣସି ସରକାରୀ ଅଧିକାରୀ ଆମକୁ କାର୍ଯ୍ୟ କରିବାକୁ ମନା କରନ୍ତି, ତେବେ ଏହାର ନିୟମ କ'ଣ ତାହା ଜାଣିବା ଆମ ପାଇଁ ନିହାତି ଜରୁରୀ। ଆମ ଜୀବନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଚରଣ ସଂହିତା କାର୍ଯ୍ୟକାରୀ ପରେ ବି କୌଣସି ପରିସ୍ଥିତିରେ ମଧ୍ୟ ବନ୍ଦ କରାଯାଇପାରିବ ନାହିଁ। ଆସନ୍ତୁ ଜାଣିବା ଏହି ସମୟ ମଧ୍ୟରେ ଆମେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ମଡେଲ ଆଚରଣ ସଂହିତା ଲାଗୁ ହେବା ପରେ ମଧ୍ୟ ଆମେ ପେନ୍ସନ୍ ପାଇବା ପାଇଁ ସରକାରୀ ଅଫିସକୁ ଯାଇପାରିବା। ଏହି ସମୟ ମଧ୍ୟରେ ଆଧାର କାର୍ଡ଼, ଜାତି ପ୍ରମାଣପତ୍ର ତିଆରି କରିବା କାର୍ଯ୍ୟ ମଧ୍ୟ ଜାରି ରହିବ। ବିଦ୍ୟୁତ, ଜଳ ଓ ପରିଷ୍କାର ପରିଚ୍ଛନ୍ନ କାର୍ଯ୍ୟ ମଧ୍ୟ ଚାଲିବ। ଆମେ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ନେଇପାରିବା। ରାସ୍ତା ମରାମତି ପାଇଁ ପ୍ରଶାସନ କାର୍ଯ୍ୟ ମଧ୍ୟ ଜାରି ରଖିପାରିବେ। ଏହା ବ୍ୟତୀତ କୌଣସି ପ୍ରକଳ୍ପ କାର୍ଯ୍ୟକୁ ମଧ୍ୟ ବନ୍ଦ କରାଯାଇପାରିବ ନାହିଁ। କୌଣସି ଅଧିକାରୀ ଆଚରଣ ସଂହିତାର ବାହାନା କରି ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଟକାଇ ପାରିବେ ନାହିଁ। ଯଦି କେହି ଘର ପ୍ଲାନ୍ ପାଇଁ ଆବେଦନ କରିସାରିଛନ୍ତି, ତେବେ ଏହା ଅନୁମୋଦିତ ହେବ, କିନ୍ତୁ ଏଥିପାଇଁ ନୂତନ ଆବେଦନ ଗ୍ରହଣ କରାଯିବ ନାହିଁ। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ମାତ୍ରେ କୌଣସି ନେତା କିମ୍ବା ଅଧିକାରୀ କୌଣସି ପ୍ରକଳ୍ପର ଉଦ୍ଘାଟନ କରିପାରିବେ ନାହିଁ କିମ୍ବା ଶିଳାନ୍ୟାସ କରିପାରିବେ ନାହିଁ। ଏହା ସହିତ ନୂତନ କାର୍ଯ୍ୟ ପାଇଁ ଅନୁମୋଦନ ମଧ୍ୟ ଦିଆଯିବ ନାହିଁ। ଯେଉଁ ଅଞ୍ଚଳରେ ଆଚରଣ ସଂହିତା କାର୍ଯ୍ୟକାରୀ ହେବ, ସେଠାରେ ସରକାରଙ୍କ ସଫଳତାର ହୋର୍ଡିଂ ରହିବ ନାହିଁ। ପୂର୍ବରୁ ଲାଗିଥିବା ହୋର୍ଡିଂଗୁଡ଼ିକୁ କାଢ଼ି ଦିଆଯିବ। ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀକୁ କୌଣସି ସରକାରୀ ପରିଦର୍ଶନ ହେବ ନାହିଁ। ସରକାରୀ ଭବନରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ରାଜନୈତିକ ବ୍ୟକ୍ତିତ୍ୱଙ୍କ ଫଟୋ ରଖିବା ଉପରେ କଟକଣା ଲାଗିବ। କୌଣସି ବ୍ୟକ୍ତି କିମ୍ବା ନେତା ପ୍ରିଣ୍ଟ କିମ୍ବା ଇଲେକ୍ଟ୍ରୋନିକ୍ ବା ଅନ୍ୟାନ୍ୟ ମିଡିଆ ମାଧ୍ୟମରେ ସରକାରଙ୍କ ସଫଳତା ବିଷୟରେ ଆଡଭର୍ଟାଇଜମେଣ୍ଟ କରିପାରିବେ ନାହିଁ। କୌଣସି ପୋଷ୍ଟ ସେୟାର କରିବା ପୂର୍ବରୁ ବା ଲେଖିବା ପୂର୍ବରୁ ଏହା ଆଚରଣ ସଂହିତାକୁ ଉଲ୍ଲଂଘନ କରୁଛି କି ନାହିଁ ଭଲ ଭାବରେ ବୁଝି କାର୍ଯ୍ୟ କରିବା ଉଚିତ, କାରଣ କମିଶନ ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ।